କାଲିଠୁ ମୋହନ ମାଝୀ କହିବେ, ଇଏ ଆମ ଲୋକପ୍ରିୟତା, ଇଏ ନୁହେଁ ବିଚିତ୍ରତା। ଶଙ୍ଖ ଚିହ୍ନ ଆଉ ନବୀନ, ଇଏ ଦୁଇଟା ଆଉ ଆବଶ୍ୟକ ନାହିଁ। ଏବେ ବିଜେଡ଼ି ପାଇଁ ବଡ଼ ଆହ୍ୱାନ। ଆଉ ବିଜେଡ଼ି ଯେଉଁ ଭାବୁଥିଲା ଯେ ନବୀନ ବାବୁ ଦୁଇଥର ଗଲେ ଲୋକଙ୍କ ମନ ଚହଲିଯିବ, ଆଉ ସେ ନବୀନ ବାବୁଙ୍କର ସେ ଯେଉଁ ଶେଷ ବ୍ରହ୍ମାସ୍ତ୍ର ବିଜେଡ଼ି ପ୍ରୟୋଗ କରିଦେଇଛି, ସେ ବ୍ରହ୍ମାସ୍ତ୍ରଟି କାମ କଲାନି।
ସାର୍, ବର୍ତ୍ତମାନ ପାଇଁ ଆଜି ନୂଆପଡ଼ା ଉପନିର୍ବାଚନ ରେଜଲ୍ଟ ବାହାରିବା ପାଇଁ ବାହାରୁଛି। ବର୍ତ୍ତମାନ ପାଇଁ ସୁଦ୍ଧା ବିଜେପି ବହୁତ ଭୋଟ ଆଗରେ ଅଛି, ଯାହାକି ଏକ୍ସପେକ୍ଟେସନ କରାଯାଉଥିଲା ଗୋଟେ କଣ୍ଟେଷ୍ଟ ହେବ ଘାସିରାମ ମାଝୀ ସହିତ, କିନ୍ତୁ ବର୍ତ୍ତମାନ ପାଇଁ ସେ ବହୁତ ଆଗରେ ଅଛନ୍ତି। ସାର୍, କ'ଣ କହିବେ?
ଦେଖ, 2024ରେ ନୂଆପଡ଼ାରେ ବିଜେଡ଼ି ତୃତୀୟ ସ୍ଥାନରେ ଥିଲା ଏବଂ ବିଜେଡ଼ି ପ୍ରଥମ ସ୍ଥାନରେ ଥିଲା। ଘାସିରାମ ସ୍ୱାଧୀନ ଭାବେ ଦ୍ୱିତୀୟ ସ୍ଥାନରେ ଥିଲେ। ପ୍ରଥମେ ଯେତେବେଳେ ଏଇ ଉପନିର୍ବାଚନ ଘୋଷଣା ହେଲା, ଘାସିରାମ ମାଝୀ କଂଗ୍ରେସରୁ ପ୍ରାର୍ଥୀ ହେଲେ, ବିଜେପି ତୃତୀୟ ସ୍ଥାନରେ ଥିଲା। କିନ୍ତୁ ଢୋଲକିଆ ପରିବାର ଢୋଲ ଆଉ ବିଜେପିର ମାହାଲ ଏବେ ଜିତିବାରେ ତାଙ୍କୁ ସହାୟକ ହେଇଛି ଯେ ତାଙ୍କର ଯେଉଁ ରାଜେନ୍ଦ୍ର ଢୋଲକିଆ ଯେତିକି ବ୍ୟବଧାନ, ତାଙ୍କ ପୁଅ ଜୟ ଢୋଲକିଆ ତାଠୁ ଅଧିକ ବ୍ୟବଧାନ। ଇଭିନ୍ କି 40,000ରୁ 50,000 ଭୋଟରେ ଅତିକ୍ରମ କରିବେ। ଆଉ ବିଜେଡ଼ି ଯେଉଁ ଭାବୁଥିଲା ଯେ ନବୀନ ବାବୁ ଦୁଇଥର ଗଲେ ଲୋକଙ୍କ ମନ ଚହଲିଯିବ, ଆଉ ସେ ନବୀନ ବାବୁଙ୍କର ସେ ଯେଉଁ ଶେଷ ବ୍ରହ୍ମାସ୍ତ୍ର ବିଜେଡ଼ି ପ୍ରୟୋଗ କରିଦେଇଛି, ସେ ବ୍ରହ୍ମାସ୍ତ୍ରଟି କାମ କଲାନି। ଶଙ୍ଖ ଚିହ୍ନ ଆଉ ନବୀନ, ଇଏ ଦୁଇଟା ଆଉ ଆବଶ୍ୟକ ନାହିଁ। ଏବେ ବିଜେଡ଼ି ପାଇଁ ବଡ଼ ଆହ୍ୱାନ। ଯଦି ବିଜେଡ଼ି କଂଗ୍ରେସ ତାଙ୍କ ରଣନୀତି ନ ବଦଳାଇବେ, ଯଦି ଏକାଠି ସହମତି ହେଇକି ନିର୍ବାଚନ ନ ଲଢ଼ିବେ, ତାହେଲେ ଏମିତି ଅନେକ ଦୁର୍ଦିନର ସାମ୍ନା କରିବେ। ତେଣୁକରି ଯେଉଁ କଂଗ୍ରେସ କହୁଥିଲା ଯେ ଆମେ ଆମର ଅସ୍ମିତା ପାଇଁ ଲଢ଼ୁଛୁ, ଦଳର ଅସ୍ମିତା ପାଇଁ, ଏବଂ ବିଜେଡ଼ି ଲଢ଼ୁଥିଲା ଅସ୍ତିତ୍ୱ ପାଇଁ, ବିଜେପି ଲଢ଼ୁଥିଲା ଆସ୍ଥା ପାଇଁ। ନବୀନ ବାବୁଙ୍କ ଇଏ ମୋହନ ମାଝୀଙ୍କ ଆସ୍ଥା ପ୍ରତି ଲୋକ ସମର୍ଥନ ଦେଇଛନ୍ତି। ତେଣୁକରି ଯାହା ପ୍ରତି ଲୋକ ଦେଖେଇଲେ ଆସ୍ଥା, କାଲିଠୁ ମୋହନ ମାଝୀ କହିବେ, ଇଏ ଆମ ଲୋକପ୍ରିୟତା, ଇଏ ନୁହେଁ ବିଚିତ୍ରତା। ତେଣୁ ମୁଁ ଭାବୁଛି ଯେ 40-50 ହଜାର ଭୋଟ ବ୍ୟବଧାନରେ ଜିତିବ ବିଜେପି ଏବଂ କଂଗ୍ରେସ ବିଜେଡ଼ି ପାଇଁ ଆହ୍ୱାନ, ଆଗାମୀ ଦିନରେ ତାଙ୍କ ସତ୍ତା, ଶକ୍ତି ଏବଂ ଅସ୍ତିତ୍ୱ ଭବିଷ୍ୟତ ପାଇଁ ଏକ ବିରାଟ ପ୍ରଶ୍ନ।
ସାର୍, ଆମେ ଆଜି ଯେତେ ବର୍ଷ ଉପନିର୍ବାଚନ ହେଇଛି, ଆମେ ଦେଖିଛୁ ଯାହାର ଶାସନ ତାହାର ଆସନ।
ନା, ମୁଁ ତ ଆମେ କହିଛି ଆଗରୁ ମୂଳୁ ଯେ ଶାସନ ଯାହାର ଆସନ ତାହାର, ଘୋଷଣା କେବଳ ବାକି। କିନ୍ତୁ 24 ବର୍ଷ ଶାସନ କାଳ ଭିତରେ ତିନୋଟି ଉପନିର୍ବାଚନ କେବଳ ମାନେ ଅନ୍ୟମାନେ ଜିତିଥିଲେ। 2008ରେ ଲକ୍ଷ୍ମୀପୁରରୁ ଜିତିଥିଲା କଂଗ୍ରେସ, ତଳସରାରୁ ଜିତିଥିଲା କଂଗ୍ରେସ ଏବଂ ଧାମନଗରରୁ ଜିତିଥିଲା ବିଜେପି। ତିନିଟା ଛାଡ଼ିଥିଲେ ସବୁ ଉପନିର୍ବାଚନ ଯାଇଥିଲା ବିଜେଡ଼ି ସପକ୍ଷରେ। ତେଣୁକରି ଏ ଉପନିର୍ବାଚନ ଯେତେବେଳେ ସିମ୍ପାତି ଢୋଲିକିଆ ପରିବାରର ଯେଉଁଦିନ ଜୟ ଢୋଲକିଆକୁ ନେଇକି ନିଜ ଦଳରେ ବିଜେପି ସାମିଲ କଲା, ତାକୁ କାହାକୁ ବିଜେଡ଼ିକି ପ୍ରାର୍ଥୀ ମିଳୁନଥିଲା। ସ୍ନେହାଙ୍ଗିନୀ ଛୁରିଆ ଖାଲି ନାମକୁ ମାତ୍ର ପ୍ରାର୍ଥୀ ହେଇଥିଲେ। ସେଠି ନବୀନ ଆଉ ଶଙ୍ଖ ଚିହ୍ନ ବାଜିରେ ଲାଗିଥିଲା, ସିଏ ମଧ୍ୟ ଫେଲର। କିନ୍ତୁ ଘାସିରାମ ମାଝୀ ଗୋଟେ ମାନେ ଗୋଟେ ଭଲ ପ୍ରାର୍ଥୀଟେ। ପ୍ରାର୍ଥୀ ଉପରେ ଭରସା କରୁଥିଲା କଂଗ୍ରେସ, ସ୍ୱାର୍ଥ ଉପରେ ଭରସା କରିଥିଲା ବିଜେଡ଼ି, ଅର୍ଥ ଉପରେ ଭରସା କରିଥିଲା ବିଜେପି। ତେଣୁକରି ଯେ ନେତା ଯଦି ଆଦର୍ଶ ବଦଳେଇକି ଆବଶ୍ୟକତା ଗ୍ରହଣ କରୁଛନ୍ତି, ଜନତା ସେମିତି ଯୁଆଡ଼େ ଧନ ସିଆଡ଼େ ମନ, ଏଥିରେ ନାହିଁ କିଛି ପ୍ରଶ୍ନ।
ସାର୍, ବର୍ତ୍ତମାନ ପାଇଁ କିଛି ପ୍ରଶ୍ନବାଚୀ ଉଠୁଛି ସମସ୍ତଙ୍କ ମନରେ ଯେ ଇଭିଏମ୍ରେ ଖେଳ ହେଉଛି, ଇଭିଏମ୍ ଖେଳ ମାଧ୍ୟମରେ ଜିତିଲା, ଟଙ୍କା ଦ୍ୱାରା ବିଜେପି ଜିତିଲା। ଏବେ ବହୁତ ସାରା ପ୍ରଶ୍ନବାଚୀ ଉଠୁଛି, କାରଣ ସେମାନେ ଯାହାକୁ ହାତକୁ ଦେଲେ ଭୋଟ, ସେ ଅଟୋମେଟିକ୍ ପଦ୍ମରେ ବାଜିଛି। ବାସ୍ତବିକ ସାର୍, ଆପଣ
ମାନେ ଏଇଟା ଶୁଣ, ଯେହେତୁ ଆମେ ଭୋଟ ସେଠି ଦେଉନଥିଲୁ ଏବଂ ଇଭିଏମ୍ କ'ଣ କରୁଥିଲା ଜାଣିପାରୁନଥିଲୁ, ବିରୋଧୀ ଦଳର ଅଭିଯୋଗ ଯେ ଜନାଦେଶ ଯନ୍ତ୍ରାଦେଶରେ ପରିଣତ ହେଇଛି, ସେଇଟା ବିରୋଧୀ ଦଳ ଯେ ହାରିଯାଏ ତାର ନିଜକୁ ଘୋଡ଼େଇବା ପାଇଁ ଏକ ପ୍ରଶ୍ନ। ନହେଲେ ଜନମତ ସେଠି ଯିବ ବୋଲି କାହିଁକି ନା ଯେଉଁ ମାହୋଲ ଥିଲା, ବିଜେଡ଼ି ଯେଉଁ ରଣକୌଶଳ ଆପଣେଇଥିଲା, ବିଜେପି କ୍ଷମତାରେ ଥାଇକି ସେଇ ରଣକୌଶଳ ଆପଣେଇଛି। ତେଣୁକରି ଜନମତ ତା ସପକ୍ଷରେ ଯାଇଛି। ତେଣୁ ଯିଏ ଯିଏ ଜିତା ଓ ସିକନ୍ଦର। ତେଣୁକରି ଆପଣ ଏବେ ମୋହନ ମାଝୀ, ତାକୁ ଭୋଟ ଦେବାକୁ ସମସ୍ତେ ରାଜି।
ଆଚ୍ଛା ସାର୍, ମାନେ ଜିତିବାର ମୁଖ୍ୟ ଅସ୍ତ୍ର କ'ଣ ରହିଲା ଯାହାଦ୍ୱାରା ଆଜି ସେ ବିଜୟ ଲାଭ?
ମୁଁ ଶୁଣ, ମୁଁ କହିଛି ଶାସନ ଯାହାର ଆସନ ତାହାର। ଲୋକ ସେଠି କାହିଁକି ବିରୋଧୀ ଦଳକୁ ଦେବେ? ବିକାଶ, ବିଶ୍ୱାସ। ତେଣୁକରି ବିଜେପି ଥିଲା ଉଶ୍ୱାସ। ତେଣୁ ଏଥିରେ ଅସୁବିଧା କିଛି ନାହିଁ। ତେଣୁ ଯଦି ନେତା, ଯଦି ଇଏ ବିଜେଡ଼ି ନେତା ଢୋଲକିଆ ବିଜେପିକି ପଳେଇଲେ ଉଶ୍ୱାସ ପାଇଁ, ଜନତା କାହିଁ ଯିବେନି? ଜନତା ତାଙ୍କର ଦରକାର, ଚାଉଳ ଦରକାର, ଘର ଦରକାର, ଭତ୍ତା ଦରକାର, ଇଏ ଦରକାର। ତେଣୁକରି ଇଏ ଯେଉଁ ମାହୋଲ ଭିତରେ, ତେଣୁ ସିଏ ଦେଖିଲେ ଇଏ ବାଣ୍ଟୁଛି, ସିଏ ବାଣ୍ଟୁଛି, ଅଧିକ କିଏ ଦେଲା? ଯିଏ ଦେଲା ଭୋଟ ସିଏ ନେଲା। ତେଣୁକରି ସେଠି ଟଙ୍କା ନିଅ, ମାଂସ ଖାଅ, ମଦ ପିଅ, ଭୋଟ ଦିଅ, ଯିଏ ଜିତିଲା ସିଏ ହେବ ଲୋକପ୍ରିୟ।
ସାର୍, ନିଶ୍ଚିତ ଭାବେ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା ମୋହନ ମାଝୀଙ୍କ ପାଇଁ ଯଦି
ନାଇଁ, ମୋହନ ମାଝୀଙ୍କ ପାଇଁ ଯେଉଁ ଆହ୍ୱାନ ଥିଲା ଲୋକ ସରକାର, ମୋହନ ମାଝୀ ଭଲ ଲୋକ, ତାକୁ ଆପଣ ଅସ୍ୱୀକାର କରିପାରିବେନି। କିନ୍ତୁ ଯେଉଁ ଶାସନ ଅମଲାତନ୍ତ୍ରକୁ ନିୟନ୍ତ୍ରଣ କରିବାରେ ତାଙ୍କର ବେଳେବେଳେ ଟିକେ ବିଫଳତା, ତାଙ୍କ ଲୋକପ୍ରିୟତା ଉପରେ ଆଞ୍ଚ ଆଣିଥିଲା। କିନ୍ତୁ ଉପନିର୍ବାଚନରେ ଯେଉଁ ଭୋଟ ବ୍ୟବଧାନ ଜିତିଲା, ତେଣୁକରି ତାଙ୍କ ପ୍ରତି ଲୋକଙ୍କର ଆସ୍ଥା ଅଛି। କାଲିଠୁ ମୋହନ ନବୀନଙ୍କ ଭଳି ମୋହନ ମଧ୍ୟ ଲୋକପ୍ରିୟତାରେ ଶୀର୍ଷରେ ଅଛନ୍ତି ବୋଲି ଆଲୋଚନା ହେବ, ମୋହନ ମାଝୀଙ୍କ ଜୟ ଜୟକାର ହେବ।
ସାର୍, ସବୁଠୁ ବଡ଼ କଥା ଦେଖିବା ପାଇଁ ମିଳିଲା, ସାଧାରଣ ନିର୍ବାଚନରେ ଜୟ ଢୋଲକିଆ ଯେତିକି ଭୋଟରେ ଜିତିଥିଲେ, ତାଙ୍କ ପୁଅ ଉପନିର୍ବାଚନ ତାଠୁ ଅଧିକ ଭୋଟରେ ଜିତିବେ।
ଶୁଣ, ବିଜୁ ପଟ୍ଟନାୟକ ଦୁଇଥର ମୁଖ୍ୟମନ୍ତ୍ରୀ ଥିଲେ।
ତାଙ୍କ ପୁଅ ନବୀନ ପଟ୍ଟନାୟକ 5 ଥର ମୁଖ୍ୟମନ୍ତ୍ରୀ ହେଲେ। ତେଣୁ ଯେଉଁ ବାପ ସେ ବେଟା ଜାଦା ହେ, ତେଣୁ ତାଙ୍କ ପୁଅ ଠିକ୍ ନିଷ୍ପତ୍ତି ନେଇଛନ୍ତି, ଠିକଣା ସମୟରେ ଠିକ୍ ନିଷ୍ପତ୍ତି, ତେଣୁ ତାଙ୍କର ହେଇଛି ଅଗ୍ରଗତି। ତେଣୁ ଏଥିରେ ବିରୋଧୀ ଦଳକୁ ବଡ଼ ବିପତ୍ତି, ଏଥିରେ ଅସୁବିଧା କ'ଣ?